Hello guys, welcome to Puja's Kitchen.
ଆଜି ଆମେ ବନେଇବା ତାୱା ଫ୍ରାଏ ମାଛ। ତା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦରକାର ସେଗୁଡ଼ିକ ଦେଖିବା। 1 ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ନେକ୍ସଟ ସ୍ୱାଦ ଅନୁସାରେ ଲୁଣ, ନେକ୍ସଟ 1 ଟେବଲ୍ ସ୍ପୁନ୍ ଚିକେନ୍ ମସଲା, ନେକ୍ସଟ ସ୍ୱାଦ ଅନୁସାରେ red chilli powder, next half table spoon ଗରମ ମସଲା, ନେକ୍ସଟ ଅଏଲ୍ ଆଡ଼୍ କରିବା 3 to 4 table spoon. Next ଆମେ ଆଡ଼୍ କରିବା 1.5 table spoon of ginger garlic paste. ଏବେ ଆମେ ଏସବୁ ମିକ୍ସଚରକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ଭଲ ଭାବରେ ମିକ୍ସ ହେଇଗଲାଣି ମାଛ ଗୁଡ଼ାକ। ଏବେ ଆମେ ଆକୁ 30 ମିନିଟ୍ ପାଇଁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ଆଫ୍ଟର 30 ମିନିଟ୍ ଫ୍ରାଏ କରିବା। ଆମେ ଗ୍ୟାସ୍ ଅନ୍ କରିବା। ନେକ୍ସଟ ଆମେ ଉପରେ ତାୱା ବସେଇବା। ନେକ୍ସଟ ଅଏଲ୍ ଆଡ଼୍ କରିବା। ଆମର ମାଛ ବି ଭଲ ଭାବରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା, ତେଲରେ ପକାଇଦେବା। ରେଡ଼ି ହେଇଗଲା ଏବେ ଆମର ତାୱା ଫ୍ରାଏ ଫିସ୍।